କଳିଯୁଗରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଏହି ଭିଡ଼ିଓ ଦେଖିବା ବହୁତ ଜରୁରୀ ଅଟେ। ତାପରେ ଯାଇକି ସେମାନେ ଜାଣିପାରିବେ ଯେ କଳିଯୁଗରେ ଆମେ କାହିଁକି ଜନ୍ମ ହୋଇଛନ୍ତି, କଳିଯୁଗରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ କ'ଣ କରିବା ବହୁତ ଜରୁରୀ ଅଟେ। ତାଙ୍କ ଦ୍ୱାରା ଅଜାଣତରେ ଏମିତି କ'ଣ ଭୁଲ ହେଇଯାଉଛି, ଯାହାଦ୍ୱାରା କି ତାଙ୍କୁ ଏହି ଜନ୍ମରେ ନୁହଁ ବରଂ 7 ଜନ୍ମ ଯାକ ତାଙ୍କୁ ସହିବାକୁ ପଡ଼ୁଛି। 7 ଜନ୍ମର ଅର୍ଥ କ'ଣ ତାହା ବି ଜାଣିପାରିବ କେବଳ ଗରୁଡ଼ ପୁରାଣରୁ। ଗରୁଡ଼ ପୁରାଣରେ ବହୁତ ମହତ କଥା ଲେଖା ହୋଇଛି। ଯେକୌଣସି ବ୍ୟକ୍ତି ବି ଗରୁଡ଼ ପୁରାଣ ଯଦି ନିଜ ହୃଦୟରୁ ଦେଖିବ ବା ନିଜ ହୃଦୟରୁ ପଢ଼ିବ କିମ୍ବା ନିଜ ହୃଦୟରୁ ଯଦି ଶୁଣିବ, ତାହେଲେ ସେ ବହୁତ ଧନ୍ୟ ହୋଇଯିବ। ଆପଣମାନେ ଗରୁଡ଼ ପୁରାଣ ଯେଉଁ ବ୍ୟକ୍ତି ପଢ଼ିଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ଗରୁଡ଼ ପୁରାଣରେ ଏକଥା ଲେଖା ଅଛି ଯେ ପଢ଼ିଲେ ଯେତିକି ପୁଣ୍ୟ ନୁହଁ, ଶୁଣିବା ଦ୍ୱାରା ତାଠାରୁ ଦୁଇଗୁଣ ପୁଣ୍ୟ ମିଳିଥାଏ। କାହିଁକିନା ପଢ଼ିବା ଲୋକ ତ ବହୁତ ସୁନ୍ଦର ଭାବରେ, ସରଳ ଭାବରେ ପଢ଼ିଥାନ୍ତି, କିନ୍ତୁ ଯେଉଁ ବ୍ୟକ୍ତିମାନେ ଶୁଣିଥାନ୍ତି ଗରୁଡ଼ ପୁରାଣ ବିଷୟରେ ବା ଯେକୌଣସି ବି ପୁରାଣ ବିଷୟରେ କି ଭଗବାନଙ୍କ ବିଷୟରେ କଥା ଶୁଣିଥାନ୍ତି, ତାହେଲେ ତାଙ୍କ ଆତ୍ମା ନିର୍ମଳ ହୋଇଥାଏ। ତାଙ୍କେ କୋଟି କୋଟି ପୁଣ୍ୟ ବି ଅର୍ଜନ କରିଥାନ୍ତି ଆଉ ଯାହା ବି ଅଜାଣତରେ ପାପ କରିଥାନ୍ତି, ତାହା ସବୁ କ୍ଷୟ ହୋଇଥାଏ। କାହିଁକି କ୍ଷୟ ହୋଇଥାଏ? କାହିଁକି ନା ସେମାନେ ଗରୁଡ଼ ପୁରାଣରୁ ସବୁ କଥା ଜାଣିଥାନ୍ତି କି ଆମେ ଯଦି ଅଜାଣତରେ କିଛି ଏମିତି ଆମ ଦ୍ୱାରା ପାପ ହୋଇଯାଇଛି, କିଛି ଏମିତି ଆମ ଦ୍ୱାରା ଭୁଲ ହୋଇଯାଇଛି, ତାହେଲେ ବି ଆମେ ସେଇ ଭୁଲକୁ ଧୋଇ ଦେଇପାରୁ, ସେଇ ଭୁଲକୁ ସମ୍ପୂର୍ଣ୍ଣ ଭାବରେ କ୍ଷୟ କରିପାରୁ। ଏକଥା କେବଳ ଗରୁଡ଼ ପୁରାଣରେ ହିଁ ଲେଖା ଅଛି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଗରୁଡ଼ ପୁରାଣ ବିଷୟରେ ଜାଣିବା ବହୁତ ବହୁତ ପୁଣ୍ୟ ଅଟେ। ଆପଣମାନେ ଜାଣିଥିବେ କି କୌଣସି ଜାଗାରେ ଦେଖିଥିବେ, ଯେତେବେଳେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁବରଣ ହେଇଯାଉଛି, ଠିକ୍ ତାର 13 ଦିନ ଦିନ କିମ୍ବା ତାକୁ 12 ଦିନ ଦିନ ତାଙ୍କ ଘର ଲୋକ ବ୍ରାହ୍ମଣକୁ ଡାକି ଗରୁଡ଼ ପୁରାଣ ଶୁଣିଥାନ୍ତି କି ଏକଥା ମାନ୍ୟତା ଅଛି। ସେହି ଲୋକମାନେ, ଯେଉଁ ଲୋକମାନେ କୌଣସି ଲୋକର ଯଦି ମୃତ୍ୟୁବରଣ ହୋଇଯାଇଛନ୍ତି ଆଉ ଅନ୍ୟ ଲୋକମାନେ ତାକୁ ଛୁଇଁଛନ୍ତି କି ତାଙ୍କର କୌଣସି ଶ୍ରାଦ୍ଧ କର୍ମରେ ଖାଇଛନ୍ତି ଭୋଜନ ସେଇ 13 ଦିନ ଭିତରେ, ତାହେଲେ ଗରୁଡ଼ ପୁରାଣ ଶୁଣିବା ବହୁତ ମହତ୍ଵ ଅଟେ। ଯେଉଁ ବ୍ୟକ୍ତି ଗରୁଡ଼ ପୁରାଣ ଶୁଣିନାହାନ୍ତି କି ଗରୁଡ଼ ପୁରାଣ ଶୁଣିବାକୁ ତାଙ୍କୁ ପସନ୍ଦ ନୁହଁ, ସେମାନେ ଅଜାଣତରେ ବି ବହୁତ ବଡ଼ ଭୁଲ କରିବାକୁ ଯାଉଛନ୍ତି। ଗରୁଡ଼ ପୁରାଣରେ ବହୁତ ମହତ୍ କଥା ଅଛି। ଆପଣ ଯଦି ସବୁ କଥା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଅଛି ଆଗରୁ ଗରୁଡ଼ ପୁରାଣ ବିଷୟରେ, ତ ଆପଣମାନେ ସେହି ସବୁ ଦେଖନ୍ତୁ, ସେହି ସବୁ ଶୁଣନ୍ତୁ, ଦେଖିବେ ଆପଣଙ୍କର ଜୀବନ ଧନ୍ୟ ହୋଇଯିବ। ଗରୁଡ଼ ପୁରାଣ ଆମକୁ କ'ଣ ଶିକ୍ଷା ଦେଇଥାଏ ପ୍ରକୃତରେ? ଆପଣମାନେ ତ ଜାଣିଥିବେ ଯେ ଅକାଳ ମୃତ୍ୟୁ ବିଷୟରେ, ଅକାଳ ମୃତ୍ୟୁ କାହିଁକି ଆସେ ଆଉ କ'ଣ କଲେ ଆମକୁ ଅକାଳ ମୃତ୍ୟୁ ଛୁଇଁ ବି ପାରିବ ନାହିଁ। କେତେବେଳେ ଆମର ଆତ୍ମା ଆମ ଶରୀରରେ ରହିଥାଏ ବା ଆମ ଶରୀରରୁ ଯେତେବେଳେ ଆତ୍ମା ବାହାରି ଯାଉଛି, ଆମ ଘରେ ରହୁଛି, କେତେ ଦିନ ପର୍ଯ୍ୟନ୍ତ ଆମ ଘରେ ଆମର ଆତ୍ମା ରହୁଛି ଆଉ କାହିଁକି ରହୁଛି, ଏହାର ବି ଆପଣମାନେ ଜାଣିବା ବହୁତ ଜରୁରୀ ଅଟେ। ସେଥିପାଇଁ ଏସବୁ କଥା ଆପଣ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ତ ଚାଲନ୍ତୁ ଆଜି ଆମେ ଜାଣିବା ଯେ ଗରୁଡ଼ ପୁରାଣରେ କ'ଣ ଲେଖା ହୋଇଛି, ଯାହାଦ୍ୱାରା କି ଆମେ ଶୁଣିଲେ ଆମର ଆଉ ଆମ ମନ, ଆମ ହୃଦୟ ସବୁକିଛି ପବିତ୍ର ହୋଇଯାଉଛି। ଅଧିକାଂଶ ଲୋକ ଅଛନ୍ତି କି ପୁରାଣ ବିଷୟରେ ଶୁଣିଲେ ସେମାନଙ୍କୁ ବିରକ୍ତ ଲାଗୁଛି। କାହିଁକି ବିରକ୍ତ ଲାଗୁଛି? କିଛି ଲୋକ ଅଛନ୍ତି କି ଭଗବାନଙ୍କୁ ତାଙ୍କର ପ୍ରାଣ, ତାଙ୍କର ଜୀବନ ବୋଲି ଭାବୁଛନ୍ତି ଆଉ ଟିକେ ଟିକେ କଥାକୁ ଭଗବାନ ହିଁ କହୁଛନ୍ତି। ସେମାନେ କାହିଁକି କହୁଛନ୍ତି? ଆଉ ଅଧିକାଂଶ ଲୋକ କିମ୍ବା କମ୍ ଲୋକ କାହିଁକି ଭଗବାନଙ୍କୁ ଘୃଣା କରୁଛନ୍ତି ବା ଭଗବାନଙ୍କୁ ବିଶ୍ୱାସ ବିଲକୁଲ ବି କରୁନାହାନ୍ତି? ଏ ଦୁଇଟି କଥା ଆଜି ଆମେ ଶିଖିପାରିବା। ଆହୁରି ଗୋଟେ ମହତ କଥା ଶିଖିପାରିବା ଯେ ପ୍ରକୃତରେ ଆମକୁ ଭଗବାନ ଭଲ ପାଉଛନ୍ତି ନା ଏ ଦୁନିଆରେ ଭଗବାନ ଅଛନ୍ତି କି ନାହାନ୍ତି, ଏ ଗୋଟିଏ ଜିନିଷ ବି ଶିଖିପାରିବା ବା ଜାଣିପାରିବା କେବଳ ଗରୁଡ଼ ପୁରାଣରୁ। ଏ କଥା ମନେ ରଖନ୍ତୁ, ଗରୁଡ଼ ପୁରାଣ ଯେଉଁ ବ୍ୟକ୍ତି ନିଜ ହୃଦୟରେ ସହିତ ଶୁଣିଥାଏ, ସେ ବହୁତ ପୁଣ୍ୟ ଅର୍ଜନ କରିଥାଏ। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଅନ୍ୟ ଲୋକକୁ ବି ଏହି ବିଷୟରେ କୁହନ୍ତୁ, ଯାହାଦ୍ୱାରା କି ତୁମେ ଆଉ ବା ତୁମେ ଯାହାକୁ କହିବ, ସେମାନେ ବି କୋଟି କୋଟି ପୁଣ୍ୟ ଅର୍ଜନ କରିପାରିବେ। ତ ପ୍ରଥମେ ଆମେ ଚାଲନ୍ତୁ ଜାଣିବା, ଏହି ଦୁନିଆରେ ଅଧିକାଂଶ ଲୋକ ଅଛନ୍ତି କି ସେମାନଙ୍କୁ ପୁରାଣ ପଢ଼ିବାକୁ କିମ୍ବା କୌଣସି ଭଜନ କୀର୍ତ୍ତନ ଶୁଣିବାକୁ କି ଭଗବାନ ଉପରେ ବିଶ୍ୱାସ ହେଉନାହିଁ। କିନ୍ତୁ ଅଧିକରୁ ଅଧିକ ଲୋକ ଅଛନ୍ତି, ସେମାନେ ପୁରାଣ ପଢ଼ିବାକୁ କିମ୍ବା ଭଗବାନଙ୍କର କୌଣସି ବି କଥା ହେଉ କିମ୍ବା କୌଣସି ଭଜନ ହେଉ ଏସବୁ ଶୁଣିବାକୁ ଆଉ ଭଗବାନ ମନ୍ଦିରକୁ ଯିବାକୁ ବହୁତ ଭଲ ପାଆନ୍ତି। ତ ଚାଲନ୍ତୁ ଜାଣିପାରିବା ଏହି ଦୁଇଟି ଜିନିଷ। ଆପଣମାନେ କୌଣସି ନା କୌଣସି ଜାଗାରେ ନିଶ୍ଚିତ ଭାବରେ ଦେଖିଥିବେ ଯେ ଆମେ କେବଳ ମନୁଷ୍ୟମାନେ ହିଁ ଭଗବାନଙ୍କୁ ପୂଜା ପ୍ରାର୍ଥନା କରିନଥାଉ, କିଛିଟା ପଶୁ ବି ଅଛନ୍ତି ଯେ କି ସେମାନେ ବି ଭଗବାନଙ୍କୁ ପାଠ କରୁଛନ୍ତି, ପୂଜା କରୁଛନ୍ତି ଆଉ ତାଙ୍କ ପୂଜାରେ ଝୁମି ଯାଉଛନ୍ତି। ଏକଥା ଆପଣ ବି ଦେଖିଥିବେ। ଏକଥା ସତ୍ୟ ଅଟେ କି ଆମେ ଯଦି ଏହି ସୃଷ୍ଟିରେ ଜନ୍ମ ହେଉଛନ୍ତି କେବଳ ଭଗବାନ ଦ୍ୱାରା, ଭଗବାନଙ୍କର ଆଶୀର୍ବାଦ ଦ୍ୱାରା ଆମେ ଗୋଟେ ମନୁଷ୍ୟ ଜନ୍ମ ପାଇଛନ୍ତି। ସମସ୍ତେ କହନ୍ତି କି ମନୁଷ୍ୟ ଜୀବନ ଶ୍ରେଷ୍ଠ ଅଟେ। ପ୍ରକୃତରେ ମନୁଷ୍ୟ ଜୀବନ ହିଁ ଶ୍ରେଷ୍ଠ ଅଟେ, କିନ୍ତୁ ମନୁଷ୍ୟ ଶ୍ରେଷ୍ଠ କାହିଁକି ଅଟେ ଏକଥା ସେମାନେ ବୁଝିପାରନ୍ତି ନାହିଁ। ସେଥିପାଇଁ ତାଙ୍କ ଜୀବନରେ ସୁଖକୁ ସେମାନେ ଦେଖିପାରନ୍ତି ନାହିଁ ଆଉ ଦୁଃଖକୁ ଆପଣା ଦେଉଛନ୍ତି ଆଉ ସବୁବେଳେ ଦୁଃଖିତ ରହୁଛନ୍ତି। ସେହିମାନେ ଭଗବାନ ଉପରେ ବିଲକୁଲ ବି ଭରସା କରୁନାହାନ୍ତି, ଯେଉଁମାନେ ନିଜ ଭାଗ୍ୟକୁ ଦେଖିଥାନ୍ତି ଯେ ମୋ ଭାଗ୍ୟରେ ଏସବୁ ଲେଖା ନାହିଁ, ମୋ ଭାଗ୍ୟରେ ଏସବୁ ନାହିଁ କି ମୋ ଦ୍ୱାରା ଏହି ଜିନିଷ ହେଇପାରିବ ନାହିଁ। ଯଦି ତାଙ୍କର କର୍ମଫଳ ଅନୁସାରେ ତାଙ୍କୁ କିଛି ଜିନିଷ ମିଳୁଛି ବା କୌଣସି ଜାଗାରେ କ୍ଷତି ପହଞ୍ଚି ଯାଉଛି, ତାହେଲେ କେବଳ ସେମାନେ ଭଗବାନଙ୍କୁ ହିଁ ଦୋଷ ଦେଇଥାଉଛନ୍ତି। କହୁଛନ୍ତି ପ୍ରକୃତରେ ଏହି ଜୀବନରେ ତ ଭଗବାନ ହିଁ ନାହିଁ, ଏମିତି ଭାବରେ କହୁଛନ୍ତି। ଆଉ ପୁରାଣ ବା କୌଣସି ପୂଜା ପାଠ କିମ୍ବା ଭଗବାନ ଦେଖିଲେ ବିରକ୍ତ ହେଇଯାଉଛନ୍ତି। ସେହି ବ୍ୟକ୍ତି ଜୀବନରେ କିଛି ବି କମେଇ ପାରିନାହାନ୍ତି। ସେହି ବ୍ୟକ୍ତି ପୂର୍ବ ଜନ୍ମରେ ଭଗବାନଙ୍କୁ ପ୍ରାର୍ଥନା କରିନାହାନ୍ତି। ଯେମିତିକା ଆଜିକା ଦୁନିଆରେ ଦେଖିଥିବ, ସେମାନେ ଉପବାସ କିମ୍ବା ବ୍ରତ କି କୌଣସି ବି କାମନା ସାଧନାକୁ ଦେଖିପାରୁନାହାନ୍ତି ଆଉ ସବୁବେଳେ ସବୁବେଳେ ମାଛ ମାଂସକୁ ଭକ୍ଷଣ କରୁଛନ୍ତି। କୌଣସି ବି ପ୍ରାଣୀକୁ ଆମେ ଯଦି ମାରିକିରି ଖାଇବା, ସେ କ'ଣ ପ୍ରକୃତରେ କ'ଣ ପୁଣ୍ୟ ଅଟେ ନା ପାପ ଅଟେ? ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ। ସେମାନେ ତ ଯେଉଁମାନେ ଏହିସବୁ ପଶୁ ପକ୍ଷୀକୁ ମାରି ଖାଉଛନ୍ତି, ସେମାନେ ପାପ ଅର୍ଜନ କରୁଛନ୍ତି। ସେହିମାନେ ହିଁ ଯେଉଁମାନେ ଦିନ ରାତି 24 ଘଣ୍ଟା ମିଥ୍ୟା ବଚନ କହୁଛନ୍ତି ଆଉ ସବୁବେଳେ ମାଛ ମାଂସ ଖାଉଛନ୍ତି ଆଉ ଅନ୍ୟକୁ ନିନ୍ଦା କରୁଛନ୍ତି, ସେମାନଙ୍କ ପ୍ରକୃତରେ ନିଜ ହୃଦୟରେ ବା ନିଜ ମନରେ ଭକ୍ତି ପ୍ରାଣ ନାହିଁ। ତାଙ୍କର ଯଦି ନିଜ ମନରେ ଭକ୍ତି ନାହିଁ, ତାହେଲେ ଭଗବାନ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଆଉ ତାଙ୍କର ଭଲ ପାଇବା କେଉଁଠାରୁ ଆସିବ? ଯେଉଁମାନେ ନିଜକୁ ନିଜେ ଚିହ୍ନି ନାହାନ୍ତି କି ନିଜ ଅନ୍ୟକୁ ବି ଚିହ୍ନି ନାହାନ୍ତି, ସେମାନେ ଭଗବାନଙ୍କୁ କିପରି ଚିହ୍ନି ପାରିବେ? ସେଥିପାଇଁ ସେମାନଙ୍କ ହୃଦୟରେ ସ୍ୱୟଂ ନାରାୟଣ ବି ନାହାନ୍ତି। ଏକଥା ସତ୍ୟ ଅଟେ। ଆଉ ଏକଥା ବି ମାନେ ଅଛି ଯେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ପୂଜା ପାଠ, ଧର୍ମ ବିଧି, ପୂଜା ପାଠ କିଛି ବି କରୁନାହାନ୍ତି, ସେମାନଙ୍କର ମଙ୍ଗଳ କିପରି ହେଉଛି? ସେମାନେ ପୂର୍ବ ଜନ୍ମରେ ଏମିତି କିଛି ଭଲ କାମ କରିଛନ୍ତି, କିଛି ଭଲ କର୍ମ କରିଛନ୍ତି, ଯେହେତୁ ତାଙ୍କୁ ଏହି ଜୀବନରେ ତାକୁ ପ୍ରାପ୍ତ ହେଉଛି। କିନ୍ତୁ ଏକଥା ଗୋଟିଏ କଥା ମନେ ରଖିବା ବହୁତ ଜରୁରୀ ଅଟେ କି ଏହି ଜୀବନରେ ବା ଏହି ଜନ୍ମରେ ଯାହା ବି କର୍ମ କରିଛନ୍ତି, ସେହି ସବୁ ପର ଜନ୍ମରେ ତାକୁ ପ୍ରାପ୍ତ ହେବ। ଏକଥା ସେ ଭୁଲି ଯାଉଛି, କିନ୍ତୁ ଏକଥା ମନେ ରଖିବା ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ଏବେ ଜାଣିବା କେଉଁ ଲୋକର ନିଜ ହୃଦୟରେ ଭଗବାନ ନାରାୟଣ ଅଛନ୍ତି ଆଉ ତାଙ୍କୁ କାହିଁକି ସବୁବେଳେ ପୂଜା ପାଠରେ ବା ଭକ୍ତି ଭାବରେ ମନ ଲାଗୁଛି। ଆପଣମାନେ ଦେଖିଥିବେ ଯେ ଜାଣିଥିବେ, ପଶୁପକ୍ଷୀ କିମ୍ବା ମନୁଷ୍ୟ ଭିତରେ ସମାନ ଅଟେ କି ଭଗବାନଙ୍କୁ ମାନନ୍ତି, ପୂଜା ପାଠ କରନ୍ତି ଆଉ ଭଗବାନ ବୋଲି ତାଙ୍କେ ମାନି ଯାଇଛନ୍ତି। ଏକଥା ସତ୍ୟ ଅଟେ। ସେମାନେ ଏଇ ଜୀବନରେ ଆଉ ପୂର୍ବ ଜନ୍ମରେ ବି ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, ଭରସା ରଖନ୍ତି। ସେଥିପାଇଁ ତ ତାକୁ ଏହି ଜୀବନରେ ବି ଭଗବାନଙ୍କ ନାରାୟଣ ହଉ ବା କୃଷ୍ଣ ହଉ କିମ୍ବା ଜଗନ୍ନାଥ ହଉ, ତାଙ୍କୁ ଭକ୍ତି କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ମନେ ରଖିଥିବେ ଯେ ଏକଥା ମାନ୍ୟତା ଅଛି ଆଉ ପୁରାଣରେ ବି ଲେଖା ଅଛି, ଭଗବାନ ସମସ୍ତଙ୍କୁ ତାଙ୍କର ଭକ୍ତ ବୋଲି ମାନି ନାହାନ୍ତି। କାହିଁକି ନା ଯେଉଁ ବ୍ୟକ୍ତି ନିଜ ହୃଦୟରୁ ତା ନିଜ ମନରୁ ଭଗବାନଙ୍କୁ ଭକ୍ତି କରନ୍ତି ଆଉ ପ୍ରାର୍ଥନା କରନ୍ତି, ସେମାନଙ୍କୁ ହିଁ ତାଙ୍କେ ସୁଯୋଗ ଦେଇଥାନ୍ତି କି ତାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ, କିନ୍ତୁ ସବୁ ବ୍ୟକ୍ତିଙ୍କୁ ଦେଇପାରନ୍ତି ନାହିଁ। ସେଥିପାଇଁ ଏ କଥାକୁ ମନେ ରଖନ୍ତୁ ଯେ ଆମେ ତ ଏହି ଦୁନିଆରେ କମ୍ ବର୍ଷ ପର୍ଯ୍ୟନ୍ତ ବଞ୍ଚିବାକୁ ଆସିଛନ୍ତି ବା ରହିବାକୁ ଆସିଛନ୍ତି। ଏହି ଭିତରେ ଆମେ ଗର୍ବ, ହିଂସା, ଅହଙ୍କାର କାହିଁକି କରିବା? ଏହି ଜୀବନ ଥିଲା ପର୍ଯ୍ୟନ୍ତ ଆମେ ଏହି ସଂସାରରେ ରହିବା। ଯେତେବେଳେ ଆମ ଜୀବନରୁ ପ୍ରାଣ ଚାଲିଯିବ, ସେତେବେଳେ କେବଳ ଶ୍ରୀକୃଷ୍ଣଙ୍କ ପାଖରେ ରହିବାକୁ ଚେଷ୍ଟା ହିଁ କରିବ। ଯଦି ଆପଣମାନେ ଚେଷ୍ଟା କରିବାକୁ ଚାହୁଁଛନ୍ତି ଶ୍ରୀକୃଷ୍ଣଙ୍କର ଚରଣରେ ରହିବା ପାଇଁ, ତାହେଲେ ଏବେଠାରୁ ବା ଆଜିଠାରୁ ଏହି ସବୁ ଜିନିଷକୁ ତ୍ୟାଗ କରିଦିଅନ୍ତୁ ନିଜ ନିଜ ହୃଦୟରୁ, ନିଜ ମନ ଭିତରୁ। ଆଉ ସବୁବେଳେ ହରିନାମକୁ ଜପ କରନ୍ତୁ ଆଉ ଭଲ କର୍ମ କରନ୍ତୁ, ଧର୍ମ କର୍ମ କରନ୍ତୁ।
ପରେ ବିଲକୁଲ ବି ଯାଆନ୍ତୁ ନାହିଁ, ସବୁ ମିଥ୍ୟା ଅଟେ, ଏହା ସତ୍ୟ ଅଟେ। ଗରୁଡ଼ ପୁରାଣର ଅର୍ଥ ହେଉଛି ଆମକୁ ଆଗକୁ ଦେଖାଇବା ପାଇଁ। କାହିଁକି ନା ଯେତେବେଳେ କଳିଯୁଗ ସୃଷ୍ଟି ହୋଇଥିଲା, ତ ଆମେ କିପରି ଜାଣିପାରିବା ଯେ ଆମେ ପୁଣି ଥରେ ପୁନର୍ଜନ୍ମ ପାଇଛନ୍ତି? ଆଉ ଆମେ ଯେତେବେଳେ ଏହି ଜୀବନରେ କିଛି ଭଲ କର୍ମ କରିବାନି, ତାହେଲେ ଆମକୁ କ'ଣ ପ୍ରାପ୍ତ ହେବ? ଆଉ ମରଣ ଆଉ ଜନ୍ମ ସବୁକିଛି ସତ୍ୟ ନା ମିଥ୍ୟା? ସେଥିପାଇଁ ଆମେ ସବୁକିଛି ଜାଣିବା ପାଇଁ ଗରୁଡ଼ ପୁରାଣ ଆମକୁ ସବୁକିଛି ବାଟ ଦେଖେଇଥାଏ। ସେଥିପାଇଁ ଗରୁଡ଼ ପୁରାଣ ବିଷୟରେ ପ୍ରତ୍ୟେକ କଥା, ଗୋଟି ଗୋଟି କଥାକୁ ଆପଣ ମନେ ରଖିବା ବହୁତ ଜରୁରୀ ଅଟେ। ଗରୁଡ଼ ପୁରାଣ ଯେଉଁ ବ୍ୟକ୍ତି ନିଜ ହୃଦୟରେ ସହିତ ଶୁଣିଥାଏ, ପ୍ରକୃତରେ ତା ହୃଦୟରେ ସ୍ୱୟଂ ଭଗବାନ ନାରାୟଣ ଆଉ ଭଗବାନ ଶିବ ସବୁକିଛି ବାସ କରିଥାନ୍ତି। ସେଥିପାଇଁ ଆପଣମାନେ ପ୍ରତ୍ୟେକ ପୁରାଣକୁ ବିଶ୍ୱାସ କରନ୍ତୁ ଆଉ ମାନନ୍ତୁ ମଧ୍ୟ। ଦେଖିବେ, କେବେ ବି ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ। ଏବେ ଆମେ ଜାଣିବା ପ୍ରକୃତରେ କ'ଣ ଭଗବାନ ଆମ ହୃଦୟରେ ଅଛନ୍ତି ନା ନାହାନ୍ତି, ଆଉ ଏହି ଦୁନିଆରେ ବା ଏହି କଳିଯୁଗରେ କି ଭଗବାନ ନାରାୟଣ ଅଛନ୍ତି କି ନାହାନ୍ତି। ତ ଚାଲନ୍ତୁ ଏହି ସବୁ କଥା ଶିଖିପାରିବା। ଆପଣମାନେ କୌଣସି ନା କୌଣସି ଜାଗାରେ ନିଶ୍ଚିତ ଭାବରେ ଦେଖିଥିବେ ଯେ ଗୋଟିଏ ବ୍ୟକ୍ତିର ବହୁତ ବଡ଼ ଦୁର୍ଘଟଣା ହେଇଯାଉଛି, ଆଉ ସେଇ ଦୁର୍ଘଟଣା ଭାବରେ ସେ ବହୁତ ସୁରକ୍ଷିତ ଭାବରେ ବଞ୍ଚିପାରୁଛି। ଏକଥା ଆପଣ ନିଜ ନୟନରେ କିମ୍ବା କୌଣସି ନା କୌଣସି ଜାଗାରେ କାନରେ ଶୁଣିଥିବେ। ଏକଥା ସତ୍ୟ ଅଟେ। ଦ୍ୱିତୀୟଟି ଚାଲ ଆମେ ଜାଣିବା କି କୌଣସି ଦୁଃଖୀ ଲୋକ ବା ଗରିବ ଲୋକକୁ ଆପଣ ଯଦି ଦେଖୁଥିବ, ଆପଣ ବହୁତ ମନରେ ଦୟା ଆସୁଥିବ ସେହି ଲୋକକୁ ଦେଖି ବା ସେହି ବ୍ୟକ୍ତିକୁ ଦେଖି। ଆପଣ ପାଖରେ ଯାହା ବି ଥିବ, ସେ ଖାଦ୍ୟ ହେଉ କିମ୍ବା ପଇସା, ତାକୁ ତୁମକୁ ଦେବା ପାଇଁ ବହୁତ ଇଚ୍ଛା ହେବ। ସେତେବେଳେ ତୁମେ ଗୋଟିଏ କଥା ମାନି ନିଅନ୍ତୁ କି ପ୍ରକୃତରେ ଆପଣଙ୍କ ହୃଦୟରେ ଭଗବାନ ନାରାୟଣ ବାସ କରୁଛନ୍ତି, ଆଉ ଆପଣଙ୍କର କେବେ ବି କୌଣସି ବି କ୍ଷତି ହେବ ନାହିଁ, ଯେହେତୁ ତୁମ ହୃଦୟରେ ସ୍ୱୟଂ ନାରାୟଣ ଅଛନ୍ତି। ଠିକ୍ ସେହିପରି ଆମେ ଯଦି କୌଣସି ଦୁଃଖୀ କଷ୍ଟ ଲୋକକୁ ଦେଖି ଆମେ ଦୟା କରୁଛୁ, ତାକୁ ସାହାଯ୍ୟ କରିବା ପାଇଁ ବାହାରି ପଡ଼ୁଛୁ, ସେତେବେଳେ ସ୍ୱୟଂ ନାରାୟଣ ହିଁ ଆମ ହୃଦୟରେ ଅଛନ୍ତି ନା? ତ ଚାଲନ୍ତୁ ଦ୍ୱିତୀୟରେ ଜାଣିବା କି ଭଗବାନ ଏହି ସଂସାରରେ ଅଛନ୍ତି କି ନାହାନ୍ତି। ପ୍ରକୃତରେ ଈଶ୍ୱର ଏହି ଦୁନିଆରେ ଅଛନ୍ତି, ଖାସ୍ କରି ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ଅଛନ୍ତି। ଯେଉଁମାନେ ଭକ୍ତି ଭାବରେ ନିଜ ହୃଦୟରେ ସହିତ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ନିଜ ମନସ୍କାମନା ଜଣାନ୍ତି ଆଉ ଭଲ କର୍ମ କରୁଛନ୍ତି, ସେମାନଙ୍କର ଭାଗ୍ୟ ବହୁତ ଜଲ୍ଦି ବଦଳି ଯାଉଛି। ଯଦି ଈଶ୍ୱର ଏହି ଦୁନିଆକୁ ଗଢ଼ିଛନ୍ତି, ତ ଈଶ୍ୱର ହିଁ ଏହି ଦୁନିଆରେ ବାସ କରୁଛନ୍ତି ନା? ପ୍ରତ୍ୟେକ ମନ୍ଦିରରେ ଯେମିତି ଭଗବାନ ଅଛନ୍ତି, ଠିକ୍ ସେହିପରି ତୁମ ମନରେ ବା ତୁମ ହୃଦୟରେ ହିଁ ଭଗବାନ ଅଛନ୍ତି। ସେଥିପାଇଁ ଭଲ କର୍ମ କରନ୍ତୁ। କୌଣସି ନା କୌଣସି ଜାଗାରେ ଆପଣ ବିଲକୁଲ ବି ପାପ କର୍ମ କରନ୍ତୁ ନାହିଁ। ଯଦି ଆପଣଙ୍କର ଅଜାଣତରେ କିଛି ଏମିତି ପାପ କର୍ମ ହୋଇସାରିଛି, ତାହେଲେ ନିଜ ମନକୁ ଦୁଃଖିତ କିମ୍ବା କଷ୍ଟ ଦିଅନ୍ତୁ ନାହିଁ। ସେହି ଦିନଠୁ ଭଲ କର୍ମ କରନ୍ତୁ ଆଉ ଭଲ ବୁଦ୍ଧି କରନ୍ତୁ, ଅନ୍ୟ ପ୍ରତି ଦୟାଳୁ ହୁଅନ୍ତୁ। ପ୍ରଥମେ ତୁମର କର୍ମକୁ ଦେଖନ୍ତୁ, ଦେଖିବେ ଯେତେ ବି ଯାହା ଆପଣ ପାପ କରିଥିବ ସବୁକିଛି କ୍ଷୟ ହୋଇଯିବ। ଯେତେବେଳେ ତୁମେ ତୁମର ପାପକୁ ଜାଣିପାରିବା ଆଉ ଅନୁତାପ କରିଦେବ, ସେହି ଦିନଠୁ ତୁମର ସବୁ ପାପ କ୍ଷୟ ହୋଇଯିବ। ଆଉ ତୁମେ ବହୁତ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛନ୍ତି ଯଦି, ତାହେଲେ ଗରୁଡ଼ ପୁରାଣରୁ ଆପଣ ଏହି କଥା ଶୁଣି ରଖନ୍ତୁ ଆଉ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେଖିବେ, କୌଣସି ବି ଅସୁବିଧା ବିଲକୁଲ ବି ହେବ ନାହିଁ। ଗରୁଡ଼ ପୁରାଣ ବିଷୟରେ ଆହୁରି ଜାଣନ୍ତୁ ଆଉ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରନ୍ତୁ। ଏକଥା ମନେ ରଖନ୍ତୁ, ଆମେ ଯେତେ ଦିନ ଏହି ଦୁନିଆରେ ବଞ୍ଚିବା ନାହିଁ, ଆମର ଆତ୍ମା ସେତେ ଦିନ ଭଗବାନ ପାଖରେ ରହିବ। ଏତିକି କଥା ମନେ ରଖନ୍ତୁ ଆଉ ଜୀବନରେ କୌଣସି ବି ପାପ କର୍ମକୁ ଯାଆନ୍ତୁ ନାହିଁ ଆଉ ଭଲ କର୍ମ କରନ୍ତୁ, ସମସ୍ତ ପ୍ରତି ଦୟାଳୁ କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।